ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ଲାଗୁ ପାଇଁ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଫେବୃଆରୀ ମଧ୍ୟଭାଗରେ ଲାଗୁ ହେବାର ସମ୍ଭାବନା। 3 କୋଟି ଲୋକ ପାଇବେ ମାଗଣା ଚିକିତ୍ସା ସୁବିଧା। ଆରମ୍ଭ ହେଲା ମହାକୁମ୍ଭ। ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାକୁମ୍ଭ। ସାହି ସ୍ନାନ କରୁଛନ୍ତି ସାଧୁ ସନ୍ଥ। 55 ଦିନ ଧରି ଚାଲିବ ଧାର୍ମିକ ମହୋତ୍ସବ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ସଙ୍ଗମସ୍ଥଳ। ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀ ପିଠିରେ ବସାଇ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ମହାରାଜା କଂସ। ଧନୁଯାତ୍ରା ଅନୁଦାନ ରାଶି 10 ଲକ୍ଷରୁ 1 କୋଟିକୁ ବୃଦ୍ଧି। କହିଲେ, ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ହେବ କମିଟି। ଜିରା ନଦୀରେ ଆନିକଟ ପାଇଁ 80 କୋଟି ମଞ୍ଜୁର। ଆଜି ଧନୁଯାତ୍ରାରେ ପଡ଼ିବ ଯବନିକା। ଖୋଲୁଛି ଠକେଇ ରାଣୀର କଳା କାହାଣୀ। ସାମ୍ନାକୁ ଆସିଲା ହାଇ ପ୍ରୋଫାଇଲ ଠକ ହଂସିତାଙ୍କର ତିନି ସ୍ୱାମୀଙ୍କର ଚେହେରା। ପ୍ରଥମ ଓ ତୃତୀୟ ସ୍ୱାମୀଙ୍କ ସହିତ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ ହଂସିତା। ଆସିଲା ଦାମୀ କାରର ତାଲିକା। ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟା ମାମଲାରେ ନୂଆ ମୋଡ଼। ପତ୍ନୀ ସୁନୀତା କହିଲେ, ଘଟଣା ପଛରେ ଲେଡି ମାଫିଆ ରମା ନାୟକ ଓ ପୁଅ ନୀଲୁ ନାୟକ, ସହଯୋଗ କରିଥିଲେ ସୁଶାନ୍ତ। ସେପଟେ ହତ୍ୟାକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ କରିନି ପୋଲିସ। ସହର ବିକାଶ କ୍ଷେତ୍ରରେ ମୋହନ ସରକାରଙ୍କର ସ୍ୱତନ୍ତ୍ର ପ୍ଲାନ୍। ଟ୍ୱିନ୍ ସିଟି ବଦଳରେ ଟ୍ରାଇ ସିଟିର ଯୋଜନା। ଭୁବନେଶ୍ୱର, କଟକ ଓ ପୁରୀକୁ ନେଇ ଟାଉନ୍ ପ୍ଲାନିଂ। ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା, ସବୁ ସ୍ଥାନରେ ରହିବ ଟିପିର ସ୍ୱତନ୍ତ୍ର ଅଫିସ।